ପିଲାମାନେ, welcome back to SM Study Lover YouTube channel. ଆମେ ପୂର୍ବ ଭିଡ଼ିଓରେ ପ୍ରାକ୍ ସାରଳା ସାହିତ୍ୟ ପାଠର ଚର୍ଯାଗୀତିକାର MCQ 30ଟି ଆଲୋଚନା କରିଥିଲେ। ଆଜି ଆମେ ଆହୁରି ଆଲୋଚନା କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠାରୁ ଯାଇକି ଦେଖିନେବେ। ସଂସ୍କୃତ ଟୀକାର ରଚୟିତା କିଏ? ଏହାର ଉତ୍ତର, ସଂସ୍କୃତ ଟୀକାର ରଚୟିତା ହେଉଛନ୍ତି ମୁନିଦତ୍ତ। କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ବୋଲି ଜଣାଯାଏ? ଏହାର ଉତ୍ତର ଡେଙ୍ଗୁର ତାଲିକା। ସଂସ୍କୃତ ଟୀକାର ତିବ୍ଦତ ଅନୁବାଦକ କିଏ? ଏହାର ଉତ୍ତର କୀର୍ତ୍ତିଚନ୍ଦ୍ର। ମୁନିଦତ୍ତ ଟୀକାର ନାମ କ'ଣ? ଏହାର ଉତ୍ତର ଚର୍ଯା ଗୀତିକା କୋଷବୃତ୍ତି। 1956 ତିବ୍ଦତୀ ଅନୁବାଦର ଅନୁସରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗ୍ଚୀ ଓ ଶାନ୍ତି ବିଶୁ ଶାସ୍ତ୍ରୀଙ୍କ ମିଳିତ ସମ୍ପାଦନାରେ କେଉଁ ଚର୍ଯାଗୀତି ଗୁଡ଼ିକର ସଂକଳନ ପ୍ରକାଶିତ ହୋଇଛି? ଏହାର ଉତ୍ତର ଚର୍ଯାଗୀତି କୋଷ। ଚର୍ଯାଗୀତି କୋଷ ପୋଥିର ଶେଷ କେତୋଟି ପତ୍ର ନଷ୍ଟ ହୋଇଯାଇଥିଲା? ଏହାର ଉତ୍ତର ଛଅଟି। ଚର୍ଯାଗୀତି କୋଷରେ କେତୋଟି ଅଂଶର ଅଭାବ ଥିଲା? ଏହାର ଉତ୍ତର 3.5ଟି ଗୀତ, ଚର୍ଯ୍ୟା 24, 25 ଓ 48 ସମେତ 23ର କିଛି ଅଂଶ ଅଭାବ ଥିଲା। କିଏ ଚର୍ଯାଗୀତି କୋଷ ଅନୁବାଦଟିର ଅଭାବ ଦୂର କରିଥିଲେ? ଏହାର ଉତ୍ତର ପ୍ରବୋଧ କୁମାର ବାଗ୍ଚୀ। ଚର୍ଯ୍ୟା ଶବ୍ଦ କେଉଁ କେଉଁ ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ? ଏହାର ଉତ୍ତର ଆଚରଣ ବିଧି ବା ଆଚରଣ ପାଳନ, ବ୍ରତ ବା ଧର୍ମ କାର୍ଯ୍ୟକରଣ। ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ପ୍ରୟୋଗ କରିଛନ୍ତି? ଏହାର ଉତ୍ତର କୁକରୀପାଦ। ଭାରତରୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ ମଧ୍ୟ ନେପାଳରେ ପ୍ରଚଳିତ ବୋଲି କିଏ ପ୍ରଚାର କରିଛନ୍ତି? ଏହାର ଉତ୍ତର ମହାପଣ୍ଡିତ ରାହୁଲ ସାଂକୃତ୍ୟାୟନ। ନେପାଳରେ କେଉଁ ଭାଷାର ଚର୍ଯ୍ୟା ଶବ୍ଦ ଅପଭ୍ରଂଶ ରୂପ ବା ବିକୃତ ରୂପ ହୋଇଛି ଚର୍ଚ୍ଚା? ନେୱାରୀ ଭାଷା। ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ କ'ଣ? ଚର୍ଚ୍ଚା। ଯୋଗୀମାନଙ୍କର ଦୁଷ୍କର ବ୍ରତାଚରତା ବା ଗୁହ୍ୟ ସାଧନାର ଅନ୍ୟ ନାମ କ'ଣ? ଏହାର ଉତ୍ତର ଚର୍ଯ୍ୟା। ଚର୍ଯାଗୀତିକୁ କେହି କେହି କେଉଁ ନାମରେ ଅଭିହିତ କରିଛନ୍ତି? ଏହାର ଉତ୍ତର ଚର୍ଯ୍ୟାପଦ। ବୌଦ୍ଧଗାନ ଓ ଦୋହା ପୁସ୍ତକର ମୁଖ୍ୟବନ୍ଧରେ ହରପ୍ରସାଦ ଶାସ୍ତ୍ରୀ କ'ଣ କହିଛନ୍ତି? ଏହାର ଉତ୍ତର ଗାନଗୁଲି ବୈଷ୍ଣବ ଦେର କୀର୍ତ୍ତନର ମତ ଗାନେର ନାମ ଚର୍ଯ୍ୟାପଦ। ଚର୍ଯ୍ୟାପଦ ନାମକରଣ କାହାଦ୍ୱାରା ସମ୍ପାଦିତ ଓ ଦୋହାକୋଷରେ ସମର୍ଥିତ? ଏହାର ଉତ୍ତର ମହାପଣ୍ଡିତ ରାହୁଲ ସାଂକୃତ୍ୟାୟନ। ଶ୍ରୀ ମଣୀନ୍ଦ୍ର ମୋହନ ବସୁ ନିଜ ସମ୍ପାଦନରେ ଗୀତଗୁଡ଼ିକର ପାଠାନ୍ତର ସହିତ କେଉଁ ସଂସ୍କରଣ ପ୍ରକାଶ କରିଛନ୍ତି? ଚର୍ଯ୍ୟାପଦ। ଗୋଟି ଗୋଟି ସ୍ୱୟଂସମ୍ପୂର୍ଣ୍ଣ ରସଘନ ଗୀତି କବିତା ହୋଇଥିବା ଏହାକୁ ଚର୍ଯ୍ୟାପଦ ନ କହି କ'ଣ ଆଖ୍ୟା ଦେବା ଅଧିକ ଯୁକ୍ତିସମ୍ମତ? ଚର୍ଯାଗୀତି। କିଏ ଚର୍ଯ୍ୟା ସମ୍ପର୍କୀୟ ନିଜ ପାଣ୍ଡିତ୍ୟପୂର୍ଣ୍ଣ ଆଲୋକ ଗ୍ରନ୍ଥ ଚର୍ଯାଗୀତି ବୋଲି ରଖିଛନ୍ତି? ଏହାର ଉତ୍ତର ଶ୍ରୀ ତାରାପଦ ମୁଖୋପାଧ୍ୟାୟ। ଡକ୍ଟର ସୁକୁମାର ସେନଙ୍କ ସ୍ୱସମ୍ପାଦିତ ଚର୍ଯାଗୀତି କୋଷର ନାମ କ'ଣ? ଏହାର ଉତ୍ତର ଚର୍ଯାଗୀତି ପଦାବଳୀ। ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କର ସଂକଳିତ ଗୀତର ନାମ କ'ଣ? ଏହାର ଉତ୍ତର ଚର୍ଯାଗୀତିକା। ଚର୍ଯାଗୀତିକା ଗୁଡ଼ିକ ମଧ୍ୟରେ ସର୍ବାଧିକ ଗୀତ କେତେ ପାଦ ବିଶିଷ୍ଟ? ଏହାର ଉତ୍ତର ପଞ୍ଚପଦୀ ବା 10 ପଦ ବିଶିଷ୍ଟ। ଚର୍ଯ୍ୟା 43 କେତେ ପଦ ବିଶିଷ୍ଟ? ଏହାର ଉତ୍ତର ତ୍ରିପଦୀ ବା 6 ପାଦ ବିଶିଷ୍ଟ। ଚର୍ଯ୍ୟା 21 ଓ 22 କେତେ ପଦ ବିଶିଷ୍ଟ? ଏହାର ଉତ୍ତର ଷଟ୍ପାଦ ଓ 12 ପଦ ବିଶିଷ୍ଟ। ଚର୍ଯାଗୀତି କେତେ ପଦୀ ବିଶିଷ୍ଟ? ଏହାର ଉତ୍ତର ସପ୍ତପଦୀ ବା 14 ଚରଣ ବିଶିଷ୍ଟ। ଚର୍ଯାଗୀତିର ବିଶିଷ୍ଟ ଅଙ୍ଗ କିଏ? ଏହାର ଉତ୍ତର ଧ୍ରୁବପଦ। ଗୀତିରେ ଯେଉଁ ପଦଟି ବାରମ୍ବାର ଆବୃତ୍ତି ହୁଏ, ତାହାକୁ କ'ଣ କୁହାଯାଏ? ଏହାର ଉତ୍ତର ଧ୍ରୁବପଦ। ପ୍ରତ୍ୟେକ ଚର୍ଯ୍ୟାର କେଉଁ କେଉଁ ପଂକ୍ତିକୁ ପ୍ରଥମ ପଦ ଭାବରେ ଗ୍ରହଣ କରାଯାଏ? ଏହାର ଉତ୍ତର ପ୍ରଥମ, ଦ୍ୱିତୀୟ ପଂକ୍ତି। ଚର୍ଯ୍ୟାର କେଉଁ କେଉଁ ପଂକ୍ତିକୁ ଧ୍ରୁବପଦ ଭାବରେ ଗ୍ରହଣ କରାଯାଏ? ଏହାର ଉତ୍ତର ତୃତୀୟ ଓ ଚତୁର୍ଥ ପଂକ୍ତି।
ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ ଏହାର ନେକ୍ସଟ ପାର୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।